ସାର୍ ନମସ୍କାର।
ନମସ୍କାର।
ମୁଁ କେନ୍ଦୁଝର ଟାଇମ୍ସରୁ ମିତ୍ରଭାନୁ ସେଠୀ। ମୁଁ ଶିମିଳିପାଳ ଆଜି ସକାଳ 8:30 ଭିତରେ ଏଣ୍ଟ୍ରି କଲି। ଗେଟ୍ରୁ ଆସିବା ଭିତରେ ମୁଁ ବହୁତ ସୁନ୍ଦର ସୁନ୍ଦର ଗଛ ଦେଖିବା ପାଇଁ ପାଇଲି। ଆଉ ସୁଡ଼ୁସୁଡ଼ିଆ ରାସ୍ତା, ତା ରାସ୍ତା ସାଇଡ଼୍ରେ ହେଉଛି ଆପଣଙ୍କର ଗୋଟେ ଝରଣା ବୋହିଯାଇଛି। ସେ ଝରଣା ଦେଖି ମୋତେ ବହୁତ ସୁନ୍ଦର ଖୁସି ଲାଗିଲା। ଆସି ସାରିଲା ପରେ ଆପଣଙ୍କର ଏଇ ଗାଁରେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଆପଣଙ୍କ ପରିଚୟ ମାଗୁଛି। ପରିଚୟ ଟିକେ ଆପଣ ମୋତେ ଦେବେ। ଆଉ ଶିମିଳିପାଳ ଯେଉଁ ଜଙ୍ଗଲ ଅଛି ଆଜ୍ଞା, ସେ ଜଙ୍ଗଲ ନୂଆ ନୂଆ ଜିନିଷ କ'ଣ ଅଛି? ବହୁତ ଲୋକ ପର୍ଯ୍ୟଟନ ଆସି ବୁଲି ଯାଉଛନ୍ତି, ଆମେ ବାଟରେ ବି ଦେଖିଛୁ। ତା ଟିକେ କିମ୍ବଦନ୍ତୀ ଆମକୁ କିଛି ବୁଝେଇକିନା କହିବେ। ଯେହେତୁ ଆପଣ ଜଣେ ପୁରୁଣା ଶିକ୍ଷକ, ଆପଣଙ୍କର ନଲେଜ କ'ଣ ଅଛି ଟିକେ ଆମକୁ ବୁଝେଇବେ।
ଧନ୍ୟବାଦ, ଆପଣ ଅନୁରୋଧ କରିଛନ୍ତି ଏତିକି ଜାଣିବା ପାଇଁ। ତା ପୂର୍ବରୁ ମୋ ପରିଚୟ ଟିକେ ଆପଣଙ୍କୁ ଦେଉଛି। ମୋ ନାଁ ସୁରେନ୍ଦ୍ରନାଥ ନାୟକ। ମୁଁ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ। ତେବେ ଏଇ ଆପଣ ପଚାରିଛନ୍ତି କି ନାଁ ହେଲା, ପ୍ରଥମେ ଜାଣିବା। ତେବେ ଶିମିଳିପାଳ ନାଁ ହେଲା, ଏଇ ଶିମିଳିପାଳ ଭିତରେ ଦୁଇଟି ନଦୀ ବିଶେଷତଃ ବହିଯାଉଛି, ଖଇରଭଣ୍ଡନ ଆଉ ବୁଢ଼ାବଳଙ୍ଗ। ଏ ଦୁଇଟି ନଦୀର କରେ କରେ ଆପଣଙ୍କର ଅନେକ ଯେଉଁଟା ପାଳ ଜମି, ନଦୀ କୂଳର ଜମି ଗୁଡ଼ାକୁ ପାଳ ଜମି ବୋଲି କୁହାଯାଏ। ସେ ପାଳ ଜମି ମାନଙ୍କରେ ଅନେକ ଶିମୁଳି ଗଛ ଥିବାରୁ ବୋଧହୁଏ ଅନୁମାନ କରାଯାଏ ଆକୁ ଶିମିଳିପାଳ ନାମରେ ନାମିତ କରାଯାଇଛି ବୋଲି। ଏ ପ୍ରକାର କିଛି ଅତି ପୁରୁଣା ଲୋକମାନେ ମଧ୍ୟ କହିଥାନ୍ତି ଶିମିଳିପାଳ ବିଷୟରେ। ତେବେ ଶିମିଳିପାଳ ତ ଆପଣ ଜାଣିଲେଣି, ଶିମିଳିପାଳ ଆଉ କାହାରିକୁ ଅଜଣା ନାହିଁ। ଶିମିଳିପାଳଟା ଗୋଟେ ଜାତୀୟ ଉଦ୍ୟାନ। ଏଥିରେ ଅନେକ ଦର୍ଶନୀୟ ଜାଗା ରହିଛି, ସୁନ୍ଦର ସୁନ୍ଦର ଜାଗା। ଶିମିଳିପାଳ ଭିତରେ ଦୁଇଟି ୱାଟରଫଲ୍ ରହିଛି। ଗୋଟିଏ ହେଲା ବରଇ ପାଣି, ଆଉ ଗୋଟିଏ ହେଲା ଜୋରନ୍ଦା। ବହୁତ ରମଣୀୟ ସ୍ଥାନ। ଏହା ବ୍ୟତୀତ ଆପଣ ବନ୍ୟଜନ୍ତୁକୁ ଯଦି ଦେଖିବାକୁ ଇଚ୍ଛା କରୁଛନ୍ତି, ବନ୍ୟଜନ୍ତୁ ସମୁର, ବାରହା, କୁଟୁରା, ହାତୀ, ଚହଲାକୁ ଯାଇପାରିଲେ ସେଠି ଯିବା ପାଇଁ ଅନୁମତି ମିଳୁଛି। ସନ୍ଧ୍ୟାଠାରେ ପହଞ୍ଚିଲେ ସେଠି ଅନେକ ଜୀବଜନ୍ତୁ ଦେଖିପାରିବେ। ଏ ଗୋଟିଏ ମଧ୍ୟ ଶିମିଳିପାଳର ଆକର୍ଷଣ। ଏବେ ଶିମିଳିପାଳର ଚାରିଆଡ଼େ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ଏହାକୁ ପ୍ରୋଜେକ୍ଟ ଟାଇଗର ନାମରେ ନାମିତ କରାଯାଇଛି। ଏ ଶିମିଳିପାଳଟା ଗୋଟେ ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲ ଏଇଟା। ଏଥିରେ ନାନା ପ୍ରକାର ଆଇନ ମଧ୍ୟ ସରକାରଙ୍କର ରହିଛି। ଆମେ ସେଇ ଡେନ୍ସ ଫରେଷ୍ଟ ଭିତରେ ଏଇ ଛୋଟ ଖଇରୀ ନଦୀ କୂଳରେ ଅବସ୍ଥିତ ଥିବା ଗୋଟେ ଛୋଟ ଗାଁ, ମୋ ଗାଁ, ମୋ ଘରୁ ମୁଁ କହୁଛି। ଏ ଗାଁ କାହିଁକି ନା ହେଲା କୁମ୍ଭାରୀ, ସେ ବିଷୟରେ କହୁଛି। ଏ ଗାଁଟିର ନାଁ କୁମ୍ଭାରୀ। ଏଇଟା ଗୁଡ଼ଗୁଡ଼ିଆ ପଞ୍ଚାୟତ ଇଲାକିତ ଗାଁ। ଗୁଡ଼ଗୁଡ଼ିଆ ପଞ୍ଚାୟତର ଏଇଟା 2 ନମ୍ବର ୱାର୍ଡ଼। ତ ଯେତେବେଳେ ଗାଁଟା ଆଜକୁ 600 ବର୍ଷ ପୂର୍ବେ ଯେତେବେଳେ ଗାଁଟାକୁ ଏଇଠି ଗାଁ କରିବା, ଏଇଠି ଜମିବାଡ଼ି କରିବା ବୋଲି ମୋର ପୂର୍ବପୁରୁଷ ଆସିଥିଲେ, ବିଧି ଅନୁସାରେ ସେମାନେ ଅରୁଆ ସିନ୍ଦୁର ଦେଇ ପ୍ରଥମେ ଏଇ ଜାଗାଟା ଆମକୁ ସହିବ କି ନାହିଁ ବୋଲି ସେମାନେ ଭାବିଲେ ଏବଂ ସିନ୍ଦୁର ଅରୁଆ ଦେଇଥିଲେ। ସାଙ୍ଗରେ ମଧ୍ୟ କୁମ୍ଭକାର କିଛି ଭାଇକୁ ଡାକି ଆଣିଥିଲେ। କୁମ୍ଭ ନ ଗଡ଼ା ହେଲେ ଦୀର୍ଘ ଏତେ ବାଟ, ସଂକୀର୍ଣ୍ଣ ରାସ୍ତା, ବଣ ପାହାଡ଼ ଭୂଇଁ, ଏଣୁ ସାଙ୍ଗରେ କୁମ୍ଭାର।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଧ୍ୟାନକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି।
ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଅଛି ଶିମିଳିପାଳ ଜାତୀୟ ଉଦ୍ୟାନ। ଏଠାରେ ମହାବଳ ବାଘ, ହରିଣ ଓ ଅନ୍ୟାନ୍ୟ ଜାତିର ଜୀବଜନ୍ତୁ ବାସ କରନ୍ତି। ଶିମିଳି ଗଛ ଉକ୍ତ ଅଞ୍ଚଳରେ ବହୁଳ ଭାବରେ ଥିବାରୁ ଏହା ଶିମିଳିପାଳ ନାମରେ ନାମିତ ହୋଇଥିବା ଜଣାପଡ଼େ।
ଶିମିଳିପାଳ ମଧ୍ୟରେ ବରେହିପାଣି ଓ ଜୋରନ୍ଦା ନାମକ ଦୁଇଟି ଜଳପ୍ରପାତ ମଧ୍ୟ ରହିଛି। ଏହା ବ୍ୟତୀତ ଆହୁରି ଛୋଟ ଛୋଟ ଜଳପ୍ରପାତ ମଧ୍ୟ ଦେଖିବାକୁ ମିଳେ। ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟ ରାଜ୍ୟ ତଥା ଦେଶର ସର୍ବବୃହତ୍ ବିଷୁବମଣ୍ଡଳୀୟ ଜଙ୍ଗଲ ଅଟେ। ସମୁଦ୍ର ପତନଠାରୁ ଏହା 1165.6 ମିଟର ଉଚ୍ଚରେ ଅବସ୍ଥିତ। ଏହି ପର୍ବତମାଳା ମଧ୍ୟରେ ବୁଢ଼ାବଳଙ୍ଗ, ଦେଓ, ଖଇରୀ ଓ ଭଣ୍ଡନ ଆଦି ନଦୀ ପ୍ରବାହିତ ହେଉଅଛି। ଏହି ଜୈବମଣ୍ଡଳରେ ରାସ୍ନା ଜାତୀୟ ଉଦ୍ଭିଦ ବହୁଳ ଭାବରେ ଦେଖିବାକୁ ମିଳେ। ଏଠାରେ ଥିବା ଜୀବଜନ୍ତୁମାନଙ୍କ ମଧ୍ୟରେ ବାଘ, କଲରାପତରିଆ ବାଘ, ବାର୍ହା, ଜଙ୍ଗଲ ବିରାଡ଼ି, ଗଧିଆ, ହାତୀ, ସମ୍ବର, କୁଟୁରା, ହରିଣ, ବଜ୍ରକାପ୍ତା, ଝିଙ୍କ, କଇଁଛ, ଅଜଗର ସମେତ ବିଭିନ୍ନ ପ୍ରଜାତିର ପକ୍ଷୀମାନ ରହିଛନ୍ତି। ଶିମିଳିପାଳ ମଧ୍ୟରେ ବଣଭୋଜି, ମଦ୍ୟପାନ ଓ ପ୍ଲାଷ୍ଟିକ୍ ବ୍ୟବହାରକୁ ନିଷେଧ କରାଯାଇଛି। ପର୍ଯ୍ୟଟକମାନେ ଅଭୟାରଣ୍ୟ ମଧ୍ୟରେ ବୁଲାବୁଲି କରି ଶିମିଳିପାଳ ପାଦଦେଶରେ ଥିବା ବିଭିନ୍ନ ସ୍ଥାନରେ ଭୋଜିର ଆନନ୍ଦ ଉଠାଇ ପାରିବେ। ଏଠାକୁ ଶୀତ ଦିନରେ ବୁଲିବାର ହେଉଛି ପ୍ରକୃଷ୍ଟ ସମୟ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ବାରିପଦା, ବାଲେଶ୍ୱର ଓ କେନ୍ଦୁଝରଗଡ଼। ଶିମିଳିପାଳ ଭିତରକୁ ପ୍ରବେଶ କରିବାକୁ ତିନୋଟି ପ୍ରବେଶ ପଥ ରହିଛି, ଯଥା ଯଶୀପୁର, ଲୁଲୁଙ୍ଗ ଓ ପିଠାବଟା। ମିତ୍ରଭାନୁ ସେଠୀଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।